ବାବଦରେ କୌଣସି ଅଗ୍ରଗତି ହୋଇପାରୁନଥିଲା, ସେ ସମ୍ପର୍କରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରି ଆକୁ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ କିଭଳି ଆର ଆପୋଷ ବୁଝାମଣାର ବାଟ ବାହାରିବ, ସେ ସମ୍ପର୍କରେ ଆମେ ଟ୍ରାଇବୁନାଲଙ୍କୁ ଅବଗତ କରାଇଥିଲୁ। ଆଜି ଶୁଣାଣି ସମୟରେ ଗତ ଅଗଷ୍ଟ 2 ତାରିଖ ଶୁଣାଣି ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଅଗ୍ରଗତି ହୋଇଛି ଏ ଆପୋଷ ବୁଝାମଣା ସମ୍ପର୍କିତ ବିଷୟବସ୍ତୁ ଉପରେ ଆମେ ଟ୍ରାଇବୁନାଲଙ୍କ ନିକଟରେ ଓଡ଼ିଶା ସରକାରଙ୍କ ତରଫରୁ ସେ ବାବଦରେ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲୁ। ଆପଣ ଇତିମଧ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସି.ଆର୍. ପାଟିଲଜୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏ ବାବଦରେ ଦିଲ୍ଲୀରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ବିଷ୍ଣୁଦେବ ସାଏ ମଧ୍ୟ ଏ ସମ୍ପର୍କରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଭିତରେ ଏ ସମ୍ପର୍କରେ ଦୁଇଥର କଥାବାର୍ତ୍ତା ହୋଇସାରିଲାଣି। ଏବଂ ବର୍ତ୍ତମାନ ତିନୋଟି ରାଜ୍ୟର ସରକାର, ଦୁଇଟି ରାଜ୍ୟର ସରକାର କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ, ହସ୍ତକ୍ଷେପରେ ଏ ସମ୍ପର୍କରେ କିଭଳି ଭାବେ ଦୁଇ ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ କରି ଏକ ସମାଧାନର ପନ୍ଥା ବାହାରିବ, ସେ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ିଛି। ଇତିମଧ୍ୟରେ ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁଇ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ୱାଟର ରିସୋର୍ସେସ୍ ବିଭାଗର, ଜଳସମ୍ପଦ ବିଭାଗର ସଚିବଙ୍କ ମଧ୍ୟରେ ଦିଲ୍ଲୀଠାରେ ଗତ ସପ୍ତାହରେ କଥାବାର୍ତ୍ତା ହେଇଥିଲା 30 ଅଗଷ୍ଟ 2025ରେ। ଏବଂ ଗତକାଲି ମଧ୍ୟ ଓଡ଼ିଶା ଏବଂ ଛତିଶଗଡ଼ର ଇଞ୍ଜିନିୟର ଇନ୍ ଚିଫ୍ ଏବଂ ବୈଷୟିକ ଟିମ୍, ଯେଉଁଗୁଡ଼ାକ ଟେକ୍ନିକାଲ ଟିମ୍ ବୋଲି ଆମେ କହୁଛୁ, ତାଙ୍କ ବାବଦରେ, ତାଙ୍କ ମଧ୍ୟରେ ମଧ୍ୟ ଏ ବାବଦରେ କଥାବାର୍ତ୍ତା ହେଇସାରିଛି। ଆଜି ଟ୍ରାଇବୁନାଲ ଏଇ ଯେଉଁ ଦୁଇ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ 7 ବର୍ଷ ଭିତରେ ମହାନଦୀ ଜଳ ବିବାଦ ବାବଦରେ କୌଣସି ଅଗ୍ରଗତି ହୋଇନଥିବାରୁ ବିଗତ ସରକାର ସମୟରେ ମଧ୍ୟ କ୍ଷୋଭ ପ୍ରକଟ କରିଥିଲେ। ଯାହା ହଉ, ଏଇଟି ହେଉଛି ଏକ ରାଜନୈତିକ ବିଷୟବସ୍ତୁ। ଦୁଇ ରାଜ୍ୟର ରାଜନୈତିକ ନେତୃତ୍ୱ ଏ ବାବଦରେ 7 ବର୍ଷ ଭିତରେ କୌଣସି ସକାରାତ୍ମକ ଆଲୋଚନା କରିନଥିଲେ ଏବଂ ସଚିବ ସ୍ତରୀୟ ମଧ୍ୟ କୌଣସି ଆଲୋଚନା ଏ ବାବଦରେ ହେଇନଥିଲା। ତେଣୁ ସରକାର ପରିବର୍ତ୍ତନ ପରେ ଆମ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ବାବଦରେ ଓଡ଼ିଶାର ସ୍ୱାର୍ଥ କିଭଳି ଭାବେ ସାଧିତ ହେବ, ମହାନଦୀ ଜଳର ପ୍ରକୃତ ସୁବିନିଯୋଗ କିଭଳି ଭାବେ କରାଯାଇପାରିବ, ଇଏ ଡିସ୍ପ୍ୟୁଟ୍ ଯଦି ପେଣ୍ଡିଂ ରୁହେ କୌଣସି ଓଡ଼ିଶାର ଏଥିରେ ଉନ୍ନତି ହେଇପାରିବନି। ଯେତେ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଓଡ଼ିଶା ସରକାର ହାତରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ବିବାଦ ଚାଲିଥିବ ତାକୁ CWC ବା ସେଣ୍ଟ୍ରାଲ ୱାଟର କମିଶନ ସ୍ୱୀକୃତି ଦେବେ ନାହିଁ। ତେଣୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଯଦି ଆମେ ଦେଖିବା, ଇତିହାସକୁ ଯଦି ପର୍ଯ୍ୟାଲୋଚନା କରିବା, କୌଣସି ଜଳ ବିବାଦ ଏ ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନ ହୋଇନାହିଁ। ଏ ସମାଧାନ ଯଦି ଯେଉଁ ଦିଗରେ ବର୍ତ୍ତମାନ ଚାଲିଛି, ଅଗ୍ରଗତି ହେଇଛି କଥାବାର୍ତ୍ତା, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏଥିରୁ ସୁଫଳ ମିଳିବ ଏବଂ ଟ୍ରିବ୍ୟୁନାଲ ବି ମଧ୍ୟ ଏ ସମସ୍ତ ବିଷୟବସ୍ତୁକୁ, ତଥ୍ୟକୁ ଆଧାର କରି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଦୁଇ ରାଜ୍ୟକୁ ଏ ଆପୋଷ ମିଳାମିଶା ବାବଦରେ କ'ଣ ସବୁ ଅଗ୍ରଗତି ହେଇଛି ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଆମର ଅକ୍ଟୋବର 11 ତାରିଖରେ ପୁଣି ଦିଲ୍ଲୀଠାରେ ଅନୁଷ୍ଠିତ ହେବ। ଆଜି ଯିଏ ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଅନ୍ୟ ଦୁଇ ଜଣ ସଦସ୍ୟ ଜଷ୍ଟିସ୍ ରବି ରଞ୍ଜନ ଏବଂ ଇନ୍ଦରମିତ କୌର କୋଚର, ତିନି ଜଣ ଯାକ ଚେୟାରମ୍ୟାନ୍ ଏବଂ ଦୁଇ ଜଣ ଯାକ ସଦସ୍ୟା ଓଡ଼ିଶା ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଏବଂ ଛତିଶଗଡ଼ର ଜଳସମ୍ପଦ ସଚିବ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କର ଷ୍ଟେଟମେଣ୍ଟକୁ ମଧ୍ୟ ରେକର୍ଡ କରାଗଲା। ଏବଂ ଏ ସମସ୍ତ ବିଷୟକୁ ଯଦି ଆପଣ ଅନୁଧ୍ୟାନ କରି ଦେଖିବେ, ମହାନଦୀ ଜଳ ବିବାଦର ଏକ ଅତି ସୁନ୍ଦର ଭାବରେ ସମାଧାନ କରାଯାଇପାରିବ। ଯେଉଁ ପ୍ରାକୃତିକ ସମସ୍ୟା ସୃଷ୍ଟି କରି ଗତ 7 ବର୍ଷ ଧରି ଏ ମକଦ୍ଦମାକୁ ଏକ ବେଢଖଣ ଭାବେ ବା ଦିଶାହୀନ ଭାବେ ଲଢ଼ାଯାଉଥିଲା, ସେଥିରୁ କୌଣସି ସୁଫଳ ମିଳିନଥାନ୍ତା। ଯାହା ହଉ, ଆଜି ମାନ୍ୟବର ଟ୍ରାଇବୁନାଲଙ୍କ ହସ୍ତକ୍ଷେପ, ସହଯୋଗ ଏବଂ ଦୁଇ ରାଜ୍ୟର ସରକାରଙ୍କର ଯେଉଁ ପଜିଟିଭ ମନୋବୃତ୍ତି ବା ସକାରାତ୍ମକ ମନୋବୃତ୍ତି ଯୋଗୁଁ ଏ ଏକ ଦୀର୍ଘ ଦିନର ବିବାଦ ମୁଁ ଆଶାବାଦୀ ଯେ ସମାଧାନର ବାଟ ଖୋଲିବ।
ସାର୍, ଅକ୍ଟୋବର 11 ମଧ୍ୟରେ ପୁଣି ଆହୁରି ବୈଠକ ହବ ନିଶ୍ଚିତ ଭାବେ?
ହଁ, ଆମେ ମଧ୍ୟ ପ୍ରତ୍ୟେକ ସପ୍ତାହରେ ଯେଉଁ ଟେକ୍ନିକାଲ ଟିମ୍ ବସିବେ, ସେ ବାବଦରେ ଆଲୋଚନା ଆଗକୁ ଚାଲିବ। ଯେଉଁ ଅନେକ ଗୁଡ଼ିଏ ଇସ୍ୟୁ ସେଥିରେ ଅଛି, ସେଗୁଡ଼ା ସବୁ ନନ୍ ଇସ୍ୟୁ। 46ଟି ଇସ୍ୟୁ କରିଛନ୍ତି, ସେଥିରେ ମୁଁ ଦେଖୁଥିଲି ପ୍ରାୟ 40ଟି ଇସ୍ୟୁ ହେଉଛି ନନ୍ ଇସ୍ୟୁ। ଏଥିରେ କୌଣସି ସୁଫଳ ମିଳେନି ଆଜ୍ଞା। ମୁଁ ବାରମ୍ବାର କହିଛି, ଗତଥର ବି କହିଥିଲି, ଆଜି ମଧ୍ୟ ଟ୍ରିବ୍ୟୁନାଲକୁ ଜଣେଇଥିଲି ଯେ ମାନ୍ୟବର ଟ୍ରିବ୍ୟୁନାଲ ଆପ୍ରିସିଏଟ୍ କରିବା ଦରକାର। ଏଇଟା ହେଉଛି ଗୋଟେ ରାଜନୈତିକ ବିଷୟବସ୍ତୁ, ରାଜନୈତିକ ବିବାଦ। ଦୁଇ ରାଜ୍ୟର ନେତୃତ୍ୱ, ରାଜନୈତିକ ନେତୃତ୍ୱ ଯଦି ଏ ସମ୍ପର୍କରେ ଆଲୋଚନା କରି ସମାଧାନର ବାଟ ଖୋଲିବେ, ତାହେଲେ ସେ ସମସ୍ୟା ସମାଧାନ ହୁଏ, ନହେଲେ ଏ ସମସ୍ୟାର ଅନ୍ତ ନାହିଁ। ଟ୍ରାଇବୁନାଲ ପରେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ପରେ ପୁଣି ଟ୍ରାଇବୁନାଲ। ଏଇଭଳି ଭାବେ ଆପଣ ଦେଖିବେ ଯେତେ ଗୁଡ଼ିଏ ଜଳ ବିବାଦ ଭାରତବର୍ଷରେ ଚାଲିଛି, କାବେରୀ ହଉ, ରବି ବ୍ୟାସ ହଉ, କୃଷ୍ଣା ହଉ, କୌଣସିଥିରୁ ସୁଫଳ ମିଳିନି। ଏଇଟା ଇତିହାସରେ ବୋଧେ ପ୍ରଥମ ହବ ଯଦି ଦୁଇ ରାଜ୍ୟର ନେତୃତ୍ୱ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ, ସିଡବ୍ଲ୍ୟୁସିର ମଧ୍ୟସ୍ଥତାରେ ଏ ବିବାଦକୁ ସମାଧାନ କରି ଦୁଇ ରାଜ୍ୟର ଜଳସମ୍ପଦକୁ କିଭଳି ଭାବେ ସୁବିନିଯୋଗ କରାଯାଇ ପାରିବ ସେ ସମ୍ପର୍କରେ ବାଟ କାଢ଼ିବେ।
ଛତିଶଗଡ଼ ଆଇନଜୀବୀଙ୍କ ସହିତ ଆପଣଙ୍କର କିଛି ଗୋଟେ ଆର୍ଗୁମେଣ୍ଟ?
ନାଇଁ, ଆଇନଜୀବୀଙ୍କ ଭିତରେ ବେଳେବେଳେ ଆର୍ଗୁମେଣ୍ଟ ହୁଏ। ଆଇନଜୀବୀ କିଏ? ଆଇନଜୀବୀ ହେଉଛନ୍ତି ସରକାରଙ୍କ ତରଫରୁ ବେଳେବେଳେ କୁହନ୍ତି। ମୁଁ ଭାବୁଛି ଯେ ଛତିଶଗଡ଼ର ଯେଉଁମାନେ ଓକିଲ ଅଛନ୍ତି, ସେମାନେ ପ୍ରପର ଇନଷ୍ଟ୍ରକ୍ସନ ନ ନେଇ ଚାହୁଁଛନ୍ତି ଏ ବିବାଦ କେମିତି ଚାଲୁ, ଦି ପଇସା ରୋଜଗାର ହବ। ଆମର ତ ଉଦ୍ଦେଶ୍ୟ ସେଇଆ ନୁହେଁ। ଆମେ ଚାହୁଁଛୁ ଜଳସମ୍ପଦର ବିନିଯୋଗ ହଉ। ଛତିଶଗଡ଼ର ସେଥିରେ ସେୟାର ଅଛି, ଓଡ଼ିଶାର ସେୟାର ଅଛି। ଉଭୟ ରାଜ୍ୟର ପ୍ରଜାମାନେ କିଭଳି ଭାବେ ଏଥିରେ ଉପକୃତ ହେବେ ତାକୁ ଦେଖିବା ଦରକାର। ଆପଣମାନେ ଜାଣିଥିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ଏକ କୃତ୍ରିମ ବିଷୟବସ୍ତୁ। ରାଜନୈତିକ ଅଭିସନ୍ଧି ରଖି ଏ ବିବାଦକୁ ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ତାକୁ ଆଇନଗତ ପୃଷ୍ଠଭୂମିରେ ଆମେ ବିଚାର କରିବୁ, ଉଭୟ ରାଜ୍ୟର ସ୍ୱାର୍ଥକୁ ଦେଖିବୁ, ଓଡ଼ିଶାର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଯାଇ ଏ ବିବାଦର ସମାଧାନ କରାଯିବ।
ଡିସେମ୍ବର ସୁଦ୍ଧା ଆପଣ ଭାବୁଛନ୍ତି ଯେ ସମ୍ପୂର୍ଣ୍ଣ ବିବାଦର ସମାଧାନ ହେଇଯିବ?
ଆଜ୍ଞା ଶୁଣନ୍ତୁ, ମୁଁ ତ ଖାଲି କହିଦେଲେ ହବନି। ଦୁଇ ରାଜ୍ୟ ବସୁଛନ୍ତି, ସମାଧାନର ବାଟ ଖୋଲୁଛି। କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ହସ୍ତକ୍ଷେପ ଏ ବାବଦରେ ଆକୁ ମନିଟର କରୁଛନ୍ତି। ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି କହିସାରିଲେଣି। ଜଳସମ୍ପଦ ମନ୍ତ୍ରୀ ଯିଏ ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି ଆର୍ ପାଟିଲଜୀ ମଧ୍ୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ। ଏଥି ମୁଁ ଭାବୁଛି ଏଥିରୁ ସୁଫଳ ମିଳିବ।
ସାର୍, ଗୋଟେ କଥା, ଯୋଉ ଆପଣ କହିଲେ 7 ବର୍ଷର ଅଗ୍ରଗତିକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ, ଗୋଟେ କଂକ୍ରିଟ ପ୍ରପୋଜାଲ କଥା ମାନ୍ୟବର ବେଞ୍ଚ କହିଲେ ଯେ କଂକ୍ରିଟ ପ୍ରପୋଜାଲ ଆପଣ ନେଇକି ଆସନ୍ତୁ ଅକ୍ଟୋବର 11 ସୁଦ୍ଧା। ସାର୍, ସେ ଦିଗରେ କଣ?
ଶୁଣନ୍ତୁ, କଂକ୍ରିଟ ପ୍ରପୋଜାଲ ତ ଆସିବା ପାଇଁ ହିଁ ଆମେ ବସୁଛୁ। ଆଉ ପ୍ରପୋଜାଲ ଆସିବନି କଣ ଆସିବ? ଏଇ ଯୋଉ ସବୁ ଯେତେବେଳେ ମିଡିଏସନ ଚାଲେ, ଆପଣ ଦେଖିବେ ଆପୋଷ ମିଳାମିଶା ପାଇଁ ବା ସମାଧାନ ପାଇଁ କଥାବାର୍ତ୍ତା ଚାଲେ, ସେ ତ ଗୋଟେ ଦିନରେ ହେଇଯାଏନି। ଏ ତ 7 ବର୍ଷରେ କରିପାରିଲେନି, 7 ତ ନୁହେଁ 17 ବର୍ଷ। ମହାନଦୀ ବ୍ୟାରେଜ କଣ ଗୋଟେ ଦିନରେ ତିଆରି ହେଇଗଲା? ଆପଣଙ୍କର ସେଇ ଯୋଉ ଛତିଶଗଡ଼ 7-8ଟି ବ୍ୟାରେଜ କଲା, କଣ ଗୋଟେ ଦିନରେ ତିଆରି ହେଇଗଲା? 14 ବର୍ଷ କାଳ ବିଗତ ରାଜନୈତିକ ନେତୃତ୍ୱ ଆକୁ ଧ୍ୟାନ ଦେଲେନି। ବ୍ୟାରେଜ ସରିବା ପରେ ଆଙ୍କ ନିଦ ଭାଙ୍ଗିଲା, ଇଏ କହିଲେ ଯେ ଟ୍ରିବ୍ୟୁନାଲ ଗଠନ କରାଯାଉ। ତେଣୁ ତାଙ୍କର ଆନ୍ତରିକତା ନଥିଲା। ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଓଡ଼ିଶାର ସ୍ୱାର୍ଥକୁ ଜଗିବୁ। ଜଳସମ୍ପଦର କିଭଳି ସୁବିନିଯୋଗ ହେବ ସେ ବାବଦରେ ସରକାର ସମ୍ପୂର୍ଣ୍ଣ ସଚେତନ। ଏ ସରକାର ଆସିବା ପରେ ଯାହା କିଛି ଅଗ୍ରଗତି ଏ ବାବଦରେ ହେଇଛି, କିଛି ହେଇନି ଆଜ୍ଞା। 7 ବର୍ଷ ୱେଷ୍ଟ କରିଛନ୍ତି ଏମାନେ। ଓଡ଼ିଶା ସରକାରଙ୍କର ତହବିଲରୁ ପଇସା ଖର୍ଚ୍ଚ କରି 7 ବର୍ଷ କାଳ କିଛି କରିନାହାନ୍ତି। ଗୋଟେ ସାକ୍ଷୀ, ତାକୁ ବି ମଧ୍ୟ ଆଜି ଟ୍ରିବ୍ୟୁନାଲ ଅର୍ଡରରେ ରେକର୍ଡ କରିଛନ୍ତି। ଆମର ପଦକ୍ଷେପକୁ ଆଜି ପ୍ରଶଂସା କରିଛନ୍ତି, ଗତଥର ଠାରୁ କରୁଛନ୍ତି, ଆଜି ନୁହେଁ। ଯେତେଟି ହିୟରିଂ ହେଲାଣି, ସବୁ ହିୟରିଂରେ ମୁଁ ସରକାରଙ୍କୁ ପ୍ରତିନିଧିତ୍ୱ କରିଛି, ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଏବଂ ଓଡ଼ିଶା ସରକାରଙ୍କର ଆନ୍ତରିକତା ଏ ଦିଗରେ କିଭଳି ଭାବେ ଏଇ ଯେଉଁ ଦୀର୍ଘ ଦିନର ଗୋଟେ ବିବାଦୀୟ ବିଷୟବସ୍ତୁକୁ ସମାଧାନ କରାଯାଇପାରିବ ସେ ସମ୍ପର୍କରେ ଆମେ ବାଟ ଖୋଲୁଛୁ। ଏଇଟା ହେଉଛି ସାରା ରାଜ୍ୟର ସ୍ୱାର୍ଥ ପାଇଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସହଯୋଗ କରନ୍ତୁ। ଓଡ଼ିଶାରେ ଗୋଟେ ପଜିଟିଭ ବାତାବରଣ ସୃଷ୍ଟି ହେଲେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଓଡ଼ିଶା ଉପକୃତ ହେବ।
ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରପୋଜାଲ ଦେଇଥିଲେ ଯେ ଏଟାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହାନ୍ତି।
ତାର ଉତ୍ତରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ this is under our consideration.
ସେ ବର୍ତ୍ତମାନ କନସିଡରେସନ ନାହିଁ, ବର୍ତ୍ତମାନ ବହୁତ ଆଗକୁ ଆମେ ଗଲୁ।
ସେଥିପାଇଁ କଣ ହେଲା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତ ରାଜି ହେଇଗଲେଣି ମ୍ୟୁଚୁଆଲ?
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯଦି ରାଜି ନ ହେଇଥାନ୍ତେ, ତାହେଲେ ପ୍ରଶ୍ନର ଉତ୍ତର କାହିଁ ଦେଇ କହିଥାନ୍ତେ ଯେ ଆମେ ଆକୁ ସକ୍ରିୟ ଭାବରେ ବିଚାର କରୁଛୁ? ମୁଖ୍ୟ ଶାସନ ସଚିବ ମାନେ କାହିଁ ବସିଥାନ୍ତେ? ସଚିବ ଦୁଇ ରାଜ୍ୟର କାହିଁ ବସିଥାନ୍ତେ? ଏତେ କଥା ଘଟିଥାନ୍ତା କାହିଁ? ତେଣୁ ଦୁଇ ରାଜ୍ୟ ବର୍ତ୍ତମାନ ଆଗ୍ରହୀ। ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ସଚେତନ। ସେ ସମ୍ପର୍କରେ ଆଜ୍ଞା ବହୁତ ଆଗକୁ କଥା ବଢ଼ିଲାଣି।